ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 37 ପଦରୁ 52 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜୀବନ୍ତ ଜଳର ସ୍ରୋତ। ଏହି ସ୍ଥାନରେ ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ। କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଅତଏବ ଲୋକ ସମୂହ ମଧ୍ୟରୁ କେହି କେହି ଏହି କଥା ଶୁଣି କହିବାକୁ ଲାଗିଲେ, ଏ ପ୍ରକୃତରେ ସେହି ଭାବବାଦୀ। ଅନ୍ୟମାନେ କହିବାକୁ ଲାଗିଲେ, ଏ ଖ୍ରୀଷ୍ଟ। କିନ୍ତୁ କେହି କେହି କହିବାକୁ ଲାଗିଲେ, କ'ଣ ଖ୍ରୀଷ୍ଟ କ'ଣ ଗାଲିଲୀରୁ ଆସିବେ? ଖ୍ରୀଷ୍ଟ ଯେ ଦାଉଦଙ୍କ ବଂଶରୁ ଓ ଦାଉଦ ଯେଉଁଠାରେ ଥିଲେ ସେହି ବେଥଲେହେମ ଗ୍ରାମରୁ ଆସିବେ, ଏହା କ'ଣ ଧର୍ମଶାସ୍ତ୍ରର ବାକ୍ୟ କହିନାହିଁ? ତେଣୁ ଲୋକସମୂହ ମଧ୍ୟରେ ତାହାଙ୍କ ହେତୁ ମତଭେଦ ଘଟିଲା। ଆଉ ସେମାନଙ୍କ ମଧ୍ୟରୁ କେହି କେହି ତାହାଙ୍କୁ ଧରିବାକୁ ଇଚ୍ଛା କରୁଥିଲେ, କିନ୍ତୁ କେହି ତାହାଙ୍କ ଉପରେ ହାତ ଦେଲେ ନାହିଁ। ଇତି ମଧ୍ୟରେ ପଦାତିକମାନେ ପ୍ରଧାନ ଯାଜକ ଓ ଫାରୁସୀମାନଙ୍କ ନିକଟକୁ ବାହୁଡ଼ି ଆସିଲେ। ଆଉ ସେମାନେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ତାହାଙ୍କୁ ଆଣିଲ ନାହିଁ? ପଦାତିକମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କହିନାହିଁ। ସେଥିରେ ଫାରୁସୀମାନେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ମଧ୍ୟ କ'ଣ ଭ୍ରାନ୍ତ ହୋଇଅଛ? ନେତାମାନଙ୍କ ମଧ୍ୟରୁ କିମ୍ବା ଫାରୁସୀମାନଙ୍କ ମଧ୍ୟରୁ କ'ଣ କେହି ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି? କିନ୍ତୁ ଏହି ଯେଉଁ ଲୋକଗୁଡ଼ାକ ବ୍ୟବସ୍ଥା ଜାଣନ୍ତି ନାହିଁ, ସେମାନେ ଶାପଗ୍ରସ୍ତ। ଯେଉଁ ନିକୋଦିମ ଏଥିପୂର୍ବେ ତାହାଙ୍କ ନିକଟକୁ ଆସିଥିଲେ ଓ ଯେ ସେମାନଙ୍କ ମଧ୍ୟରେ ଜଣେ, ସେ ସେମାନଙ୍କୁ ପଚାରିଲେ, ଜଣେ ଲୋକଠାରୁ ପ୍ରଥମେ ନ ଶୁଣି ଓ ତାହାର ଆଚରଣ ବିଷୟ ନ ଜାଣି ଆମ୍ଭମାନଙ୍କର ବ୍ୟବସ୍ଥା କ'ଣ ତାହାକୁ ଦୋଷୀ କରେ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ମଧ୍ୟ କ'ଣ ଜଣେ ଗାଲିଲୀୟ ଲୋକ? ଗାଲିଲୀରୁ କୌଣସି ଭାବବାଦୀ ଉତ୍ପନ୍ନ ହୁଅନ୍ତି ନାହିଁ, ଏହା ଅନୁସନ୍ଧାନ କରି ଦେଖ। ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା। ଜଳ ଏବଂ ଦ୍ରାକ୍ଷାରସ ଢାଳିବା କୁଟୀରବାସ ପର୍ବର ସମାରୋହକୁ ସୂଚିତ କରେ। ଯୀଶୁ କହିଲେ ଯେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ହୃଦୟରେ ଜୀବନ୍ତ ଜଳ ନଦୀ ପ୍ରବାହିତ ହେବ। ଜୀବନ୍ତ ଜଳ ପବିତ୍ର ଆତ୍ମାଙ୍କୁ ସୂଚିତ କରେ। ଯୀଶୁ କ୍ରୁଶରେ ମହିମାନ୍ୱିତ ହେବା ପରେ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିବେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। 37 ପଦରୁ 29 ପଦ ଏହା କୁହେ। ଯୀଶୁଙ୍କର ବାକ୍ୟ ଯିହୁଦୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଲା। ମୁଖ୍ୟ ଯାଜକ ଏବଂ ଫାରୁସୀମାନେ ଖାଲି ହାତରେ ଫେରିଥିବା ଅଧିକାରୀମାନଙ୍କୁ ନିନ୍ଦା କଲେ ଓ ବ୍ୟବସ୍ଥା ପ୍ରତି ଅଜ୍ଞ ଥିବା ଲୋକମାନଙ୍କୁ ଅଭିଶାପ ଦେଲେ। ଏପରିକି ସେମାନଙ୍କର ସାଥୀ ନିକୋଦିମ ମଧ୍ୟ ସମାଲୋଚନାର ଶିକାର ହେଲେ। 40 ପଦରୁ 52 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ। ଆଜିର ଧ୍ୟାନରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 37 ପଦରୁ 39 ପଦ କୁହେ, ପରମେଶ୍ୱର ପବିତ୍ର ଆତ୍ମାକୁ ଆମ ହୃଦୟରେ ଜୀବନ୍ତ ନଦୀ ଭାବରେ ପ୍ରବାହିତ ହେବା ପାଇଁ ଦିଅନ୍ତି। ଜୀବନ୍ତ ଜଳର ନଦୀ ମନ୍ଦିରରେ ପ୍ରବାହିତ ହେବ ବୋଲି ଭାବବାଣୀ କରାଯାଇଥିଲା। ଯିହିଜିକଲ 47 ଅଧ୍ୟାୟ 1 ପଦରୁ 5 ପଦ ମଧ୍ୟରେ ଆମେ ଦେଖିଥାଉ। ତାହା ଯୀଶୁଙ୍କଠାରେ ସଫଳ ହେଲା ଓ ସେହି ନୂତନ ମନ୍ଦିର ଯୀଶୁ ଥିଲେ। ଯିଏ ତୃଷାକୁ ସ୍ୱୀକାର କରେ ଓ ପ୍ରଭୁଙ୍କ ସମ୍ମୁଖକୁ ଯାଏ, ସେ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ଜୀବନର ଫଳ ଫଳିଥାଏ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? 50 ପଦରୁ 52 ପଦ କୁହେ, ଆମେ କେବଳ ବାକ୍ୟକୁ ଆଖି ଆଗରେ ରଖି ପରିସ୍ଥିତିର ବିଚାର କରିବା ଉଚିତ। ଲୋକପ୍ରିୟ ମତ କିମ୍ବା କର୍ତ୍ତୃପକ୍ଷ କ'ଣ କୁହନ୍ତି ତାହାକୁ ନ ଦେଖି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ବିଚାର କରିବା ଉଚିତ। ବିନା ବିଚାରରେ ଯୀଶୁଙ୍କୁ ହତ୍ୟା କରାଯିବା ବିଷୟ ନିକୋଦିମ ବିରୋଧ କଲେ। ଶକ୍ତିଶାଳୀ ସଂଖ୍ୟା ଗରିଷ୍ଠତାର ତ୍ରୁଟି ଦେଖାଇବା ଓ ସେମାନଙ୍କ ବିରୁଦ୍ଧରେ ସତ୍ୟ କହିବା ସହଜ ନୁହେଁ। ଏହି ଜଗତ ଧାର୍ମିକ ଲୋକମାନଙ୍କୁ ଅନ୍ୱେଷଣ କରୁଅଛି, ଯେଉଁମାନେ ବିପଦର ସମ୍ମୁଖୀନ ହୋଇଥିଲେ ମଧ୍ୟ ସତ୍ୟ କହିବାକୁ ଇଚ୍ଛୁକ ଅଟନ୍ତି ଏବଂ ଯେଉଁମାନେ ସତ୍ୟରେ ଛିଡ଼ା ହେଉଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି। ତୁମେ ଯେ ଜୀବନ୍ତ ରୋଟି ଅଟ। ଏହି ଜଗତରେ ଆମେ ଏହି ପଦବୀ ଆଉ ସ୍ଥିତି ଉପରେ ନ ବିଚାରି ତୁମର ବାକ୍ୟ ଦ୍ୱାରା ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।